ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ। ପୁଣି ତ ରାଜି ହେଲେ ଦେବା ପାଇଁ। କାହିଁକି ଏମିତିଆ ରାଜନୀତି ସେ କରୁଛନ୍ତି, ମୁଁ କିଛି ବୁଝିପାରୁନି। ତ ସ୍କାରସିଟି ହେଇଗଲେ, କମିଗଲେ, ଯେତେବେଳେ କ୍ୱାଣ୍ଟିଟିଟା କମିଯିବ, ଆଭେଲେବିଲିଟି କମିଯିବ, ସେତେବେଳେ ରେଟ୍ଟା ବଢ଼ିଯାଏ। ରେଟ୍ଟା ଅବିକା ତ ସଫିସିଏଣ୍ଟ ଆଳୁ ଅଛି, ଅବିକା ଆହୁରି କମିଯିବ, ଆହୁରି କମିଯିବ।
ଜାଣି ଶୁଣିକି ବଢ଼ଉଛନ୍ତି। କେଉଁ କଥାରେ ସେ କ'ଣ ଷ୍ଟେପ୍ ନେଇଛନ୍ତି? ମୁଁ ତ ପଚାରିଲି, କେଉଁ ସଂସ୍ଥା ସହିତ ସେ ଆଲୋଚନା କରିଛନ୍ତି? ଆଳୁ ଆଣିକି ଆଳୁ 300 ଟ୍ରକ୍ କୁଆଡ଼େ ଗଲା? ସେ କହିଲେଣି 8 ଦିନ ହେଲା ଟ୍ରକ୍ କ'ଣ ଚାଲିପାରୁନି। ସେ କହିଲେ ଟ୍ରେନ୍ରେ ଆସୁଛି, ଉତ୍ତରପ୍ରଦେଶରୁ ଆସୁଛି। ଗଲା କୁଆଡ଼େ ଆଳୁ? ସେ କେଉଁଠି ପହଞ୍ଚି ପାରୁନାହିଁ। କେଉଁ କେଉଁ ଜିଲ୍ଲାରେ ପହଞ୍ଚିଲା କି କେଉଁ ଷ୍ଟୋରରେ ପହଞ୍ଚିଲା, ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ସୁଦୁ ମିଛ କଥା, ଗାଲୁ କଥା କହିକି ଚାଲିଛନ୍ତି। ସେ ଲୋକଙ୍କ କଥାରେ ନାହାନ୍ତି, କେବଳ ନିଜ ଦଳ କଥା ପ୍ରଚାର କରିବାରେ ଅଛନ୍ତି। କୃତ୍ରିମ ଅଭାବ କିଏ ସୃଷ୍ଟି କଲା? ସରକାରରେ ତ ସିଏ ଅଛନ୍ତି, ମନ୍ତ୍ରୀ ତ ସିଏ ଅଛନ୍ତି। ସେ ତ ଲୋକଙ୍କ କଥା କିଛି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ସେ କହୁଛନ୍ତି କ'ଣ ଆମେ ଭିକ ମାଗୁ। ଭିକ ମାଗିକି କ'ଣ କେହି ଦିଅନ୍ତି ଯେ କ'ଣ ଆଳୁ କିଏ ମାଗଣା ଦେବ କି? ଯେଉଁ ଷ୍ଟେଟ୍ରୁ ଆଣିଲେ ଷ୍ଟେଟ୍ ପଇସା ଦେଇକି, ସରକାର ପଇସା ଦେଇକି ଆଳୁ ଆଣିବେ କି ବ୍ୟବସାୟୀମାନେ ପଇସା ଦେଇକି ଆଣିବେ। କେହି ତ ଭିକ ମାଗିଲେ କେହି ଦେବେ କି କୌଣସି ଜିନିଷ? ଯାହା ବି ଅଛି, ଆମ ରାଜ୍ୟର ସମ୍ପର୍କ ଅନ୍ୟ ରାଜ୍ୟ ସହିତ ଭଲ ରଖିବା ଦରକାର। ଆମର ଯେତେବେଳେ ଅଭାବ ପଡ଼ିବ ଯେଉଁ ଜିନିଷ ତାଙ୍କଠୁ କିଣିବା, ତାଙ୍କର ଯେତେବେଳେ ଅଭାବ ପଡ଼ିବ ଆମଠୁ କିଣିବେ। ଏଭଳିଆ କୋର୍ଡ଼ିନେସନ୍ ତାଙ୍କ ଭିତରେ ରହିବା ଦରକାର। ସେ କୋର୍ଡ଼ିନେସନ୍ ମନ୍ତ୍ରୀ ରକ୍ଷା କରିପାରୁନାହାନ୍ତି, ସରକାର ରକ୍ଷା କରିପାରୁନାହାନ୍ତି। ବିଭିନ୍ନ ବାଉଳା ଚାଉଳା କଥା କହୁଛନ୍ତି।
ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା।
ବଦନାମ କ'ଣ କରିବା? ସେ ଆଳୁ ବିକ୍ରି କରୁଛନ୍ତି, 30 ଟଙ୍କାରେ ଦେଉଛନ୍ତି। ଆମେ ମନା କରୁଛୁ ନା 30 ଟଙ୍କାରେ ଦିଅ ନା। ସେ ତ ଜାଣି ଶୁଣିକି ବଢ଼ଉଛନ୍ତି। କେଉଁ କଥାରେ ସେ କ'ଣ ଷ୍ଟେପ୍ ନେଇଛନ୍ତି? ମୁଁ ତ ପଚାରିଲି, କେଉଁ ସଂସ୍ଥା ସହିତ ସେ ଆଲୋଚନା କରିଛନ୍ତି? ଆଳୁ ଆଣିକି ଆଳୁ 300 ଟ୍ରକ୍ କୁଆଡ଼େ ଗଲା? ସେ କହିଲେଣି 8 ଦିନ ହେଲା ଟ୍ରକ୍ କ'ଣ ଚାଲିପାରୁନି। ସେ କହିଲେ ଟ୍ରେନ୍ରେ ଆସୁଛି, ଉତ୍ତରପ୍ରଦେଶରୁ ଆସୁଛି। ଗଲା କୁଆଡ଼େ ଆଳୁ? ସେ କେଉଁଠି ପହଞ୍ଚି ପାରୁନାହିଁ। କେଉଁ କେଉଁ ଜିଲ୍ଲାରେ ପହଞ୍ଚିଲା କି କେଉଁ ଷ୍ଟୋରରେ ପହଞ୍ଚିଲା, ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ସୁଦୁ ମିଛ କଥା, ଗାଲୁ କଥା କହିକି ଚାଲିଛନ୍ତି। ସେ ଲୋକଙ୍କ କଥାରେ ନାହାନ୍ତି, କେବଳ ନିଜ ଦଳ କଥା ପ୍ରଚାର କରିବାରେ ଅଛନ୍ତି।